ନାତିର ଦେହ ଖରାପ ଥିବାରୁ ମେଡିକାଲକୁ ଦେଖିବାକୁ ଆସୁଥିବା ବେଳେ ରାସ୍ତାରେ ଚାଲିଗଲା ଅଜା ଆଈଙ୍କ ଜୀବନ। ସଡ଼କ ଦୁର୍ଘଟଣାରେ ଚାଲିଯାଇଛି ଅଜା ଆଈଙ୍କର ଜୀବନ। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି ଆଠଗଡ଼ ଥାନା ଚିରୁଗୁଡ଼ିଆ ଶୀତଳ ଭଣ୍ଡାର ନିକଟରେ। ସୂଚନା ଅନୁଯାୟୀ ଉଭୟ ଅଜା ଆଈ ଆଠଗଡ଼ ଡାକ୍ତରଖାନାକୁ ନାତିର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି ଦେଖିବାକୁ ଆସୁଥିଲେ। ହେଲେ ବିଧିର ବିଧାନ ଥିଲା ଏମିତି, ଆଉ ଅଳ୍ପ ବାଟ ପରେ ମେଡିକାଲରେ ସେମାନେ ପହଞ୍ଚିଥାନ୍ତେ, କିନ୍ତୁ ବାଟରେ ଜଗି ବସିଥିଲେ ଯମଦୂତ। ଅଧା ବାଟରେ ଅଜଣା_ଗାଡ଼ି_ଧକ୍କାରେ ଚାଲିଗଲା ଉଭୟ ଦମ୍ପତିଙ୍କ ଜୀବନ। ଉଭୟ ଦମ୍ପତି ଢେଙ୍କାନାଳ ସଦର ଥାନା ଝୁମ୍ପୁଡ଼ିଆ ଅଞ୍ଚଳର। ଘଟଣାସ୍ଥଳରେ ଆଠଗଡ଼ ପୋଲିସ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଚଳାଇଛି।
ସେ ଆସୁଥିଲେ ଆଠଗଡ଼ ମେଡ଼ିକାଲ, ତାଙ୍କର ଗୋଟେ ନାତି ଦେଖିବା ପାଇଁ। ସେ 6ଟାରୁ ଆସିଛନ୍ତି, ଆଉ ବାଟରେ ଏମିତି ଦୁର୍ଘଟଣା ହେଲା।
ଦି ଜଣ ଯାକ ଆସୁଥିଲେ?
ହଁ, ଦି ଜଣ ସ୍ୱାମୀ ବାଇକ୍ରେ ଆସୁଥିଲେ।
କଣ ହେଇଥିଲା ନାତିର ଦେଖିବା ପାଇଁ?
ନାତିର କଣ ଦେହ ଟିକେ କଣ ଶୋଇ ଭଲ ନଥିଲା। ଆଉ ସେଠି ମୁଁ ତ ସ୍ପଟ୍ ଉପରେ ଯାଇନଥିଲି, ଏଇ ଆସିକି ମେଡ଼ିକାଲରେ।
କୌଣସି ଗାଡ଼ି ଜଣା ପଡ଼ିଲାଣି ନା ନାହିଁ? ଅଜଣା
ଗାଡ଼ି ଜଣା ପଡ଼ିଲା।
ମୁଁ ଚିରୁଗୁଡ଼ିଆ ମଠରେ ପହଞ୍ଚିଲା ପରେ ସବୁଦିନ ଯାଏ। ପହଞ୍ଚିଲା ବେଳେ ମୋତେ କହିଲେ 2 ଜଣ ସ୍ୱାମୀ ସ୍ତ୍ରୀ ସ୍ପଟ୍ ଡେଥ୍ ହେଇଯାଇଛନ୍ତି। ମୁଁ ସେ ଜାଗାକୁ ଗଲି, ଗଲାବେଳକୁ ଦେଖିଲି ଯେ ବ୍ଲଡ଼ ଗୁଡ଼ା ବହୁତ ପଡ଼ିଛି। ତାକୁ ବୋଧେ କିଛି ଲୋକ ବ୍ଲଡ଼ଟାକୁ ବାଲି ପକେଇକି କରିଛନ୍ତି। କହିଲେ ସ୍ୱାମୀ ସ୍ତ୍ରୀ ସେ ଆକ୍ସିଡେଣ୍ଟରେ 2 ଜଣ ସ୍ପଟ୍ରେ। ସିଏ ତାଙ୍କ ଘର ହେଉଛି ପଛରେ, ତାଙ୍କ ଘର ହେଉଛି ଝୁମ୍ପୁଡ଼ିଆ। ସେମାନେ ଝୁମ୍ପୁଡ଼ିଆରୁ ଆସୁଥିଲେ ଆଠଗଡ଼ ଡାକ୍ତରଖାନା ନାତିର ଦେଖିବା ପାଇଁ।